ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦିକୁ ସ୍ୱାଗତ ଜଣାଉଛି। ମୁଁ ନିକିତା ମେହେର। ବଲାଙ୍ଗୀର ସହରରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଯୋଜନା କରାଯାଇଛି ଗରିବ ଲୋକଙ୍କ ପାଇଁ। ଭୂମିହୀନ ଲୋକଙ୍କ ପାଇଁ କରାଯାଇଛି ଜମିପଟ୍ଟା, ଆଉ ଗରିବ ଲୋକଙ୍କ ପାଇଁ କରାଯାଇଛି ଆବାସ ଯୋଜନା। ସରକାର ତାଙ୍କ ଏହି ଯୋଜନା ଦ୍ୱାରା ଗରିବ ଲୋକଙ୍କ ମୁହଁରେ ଫୁଟେଇଛନ୍ତି ହସ। ତେବେ ଆସନ୍ତୁ ଜାଣିବା ସରକାରଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କିପରି ଗରିବ ଲୋକଙ୍କ ମୁହଁରେ ହସ ଫୁଟେଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଆମେ ITI ପଡ଼ା ଲର୍କିପାଲିରେ ବାସ କରୁଛୁ ଆର୍ ଆମେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଥିଲୁ। ଆମର ପରିଚୟ ବୋଲି କିଛି ନି ଥାଇ। ରାଜ୍ୟ ସରକାର ଆମକେ ଜାଗା ମିଶନରେ ପରିଚୟ ଦେଲେ, ଆମକେ ଜାଗା ଖଣ୍ଡେ ଖଣ୍ଡେ ଦେଲେ। ଆଉ ବର୍ତ୍ତମାନ ଆମର ଜାଗା ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଲେଖାନ୍ ବି ଦେବାର୍ ଲାଗି ଏଇଟା ୱାର୍କ ଅର୍ଡ଼ର ଦେଇଛନ୍। ଆଉ ଆମର ଲାଗି ବହୁତ ବଢ଼ିଆ ଗୋଟେ କାର୍ଯ୍ୟକ୍ରମ ବି କରାହେଇଛି ଆଉ ବହୁତ ଖୁସି ଲାଗୁଛେ। ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ଯେହେତୁ ଆମେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇପାରିଛୁ।
ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ। ଆଗ ତ ଆମର କିଛି ନାଇଁ ଥାଇ, ଇହାଦେ ରହିବାର୍ ଲାଗି ଘର ହେବାର୍ ଲାଗି ପଟ୍ଟା ମିଲଲା, ଜାଗା ମିଲଲା, ସବୁ ସୁବିଧା ସୁଯୋଗ ମିଲଲା, ସେଥିର ଲାଗି ଆମକୁ ବହୁତ ଖୁସି ଲାଗୁଛେ ଆଜ୍ଞା। ଆଗ ତ ସରକାରୀ ଜମିରେ ରହୁଥିଲୁ, ଆମର ପରିଚୟ ନେଇ ଥାଇ, କିଛି ସୁବିଧା ସୁଯୋଗ ନେଇ ଥାଇ, ଲୋକମାନେ ଆମକୁ କିଛି ମାନୁ ବି ନେଇ ଥାଇ, ହୀନ ମାନୁଥିଲେ। ଇହାଦେ ଆମର ରହିବାର୍ ଲାଗି ନିଜର ଜାଗା ହେଲା, ପଟ୍ଟା ମିଲଲା, ବହୁତ ଖୁସି ଅଛୁ। ହଁ ଆଜ୍ଞା, ଏଇଥିର୍ ଲାଗି ଆମେ ରାଜ୍ୟ ସରକାରକେ ବହୁତ ବହୁତ ଧନ୍ୟବାଦ ଦଉଛୁ।
ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ। ଆମ ଜାଗା ପାଖ କିଛି ଥାଇନି, ଆମେ ଅନେକ ରହିନୁ ଆରୁ ମନସେ ଏକ ନମ୍ବର ଧନ୍ୟବାଦ। ଆମେ ତ ହେଲାନ ବହୁତ ବରଷ ହେଇଗଲାନ, ଏନା ମୋର ବାମ ଥିଲେ, ତାପରେ ଆମେ ଅଛୁ ଆଦି। ହଁ, ଗରିବ ଦୁଃଖୀ ଆମେ ଅନେକ ଏଟା ପର୍ଚା ପଟା ପାଇନୁ, ଘର ଦ୍ୱାର ପାଇନୁ। ସେ ନବୀନ ପଟ୍ଟନାୟକ ଧନ୍ୟବାଦ।
ଜାଗା ମିଶନ ମାଧ୍ୟମରେ ଆମର ବେନିଫିସିଆରୀ ମାନେ ନିଜ ଜାଗା ପାଇବା ଲାଗି, ନିଜର LRC ପାଇବା ଲାଗି ଯାଉଛନ୍, ତ ସେମାନଙ୍କୁ ପ୍ରଥମେ ମୁଇଁ ଅଭିନନ୍ଦନ ଜଣାଉଛେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛେ, ଯେହେତୁ ଜାଗା ମିଶନ ମାଧ୍ୟମରେ ବସ୍ତି ବାସିନ୍ଦା ମାନେ ଉପକୃତ ହେଇଛନ୍। ଇ ଜାଗା ମିଶନରେ ଯେନ୍ମାନେ ବି ଜାଗା ପାଇଛନ୍, ସେମାନଙ୍କୁ 9 ପ୍ରକାର ସୁବିଧା ବି ଯୋଗାଇ ଦିଆଯାଉଛି। ଗୋଟେ ଦୁଇଟା ଯେନ୍ତାକି ଆମର ଲାଇଟ୍ ହେଲା, ପାଣି ହେଲା, ୱାକିଂ ଟ୍ରେକ୍ ହେଲା, ଛୁଆମାନଙ୍କର ଲାଗି ମିନି ପାର୍କ, ଓପନ୍ ଜିମ୍, ଏ ପ୍ରକାରର 9ଟା ସୁବିଧା ବି ପ୍ରଦାନ କରାଯାଇଛି। ଆଉ ଆବାସ ଯୋଜନାରେ ଆମର 395ଟା ବେନିଫିସିଆରୀ ଅଛନ୍, ସେମାନଙ୍କୁ ବି ଦିଆଯାଉଛି।
ଗରିବ ପରିବାର ପାଇଲେ ଘର, ଭୂମିହୀନଙ୍କୁ ମିଳିଲା ଘରଡିହ। ସତରେ ଏହି ଯୋଜନା ଯୋଗୁଁ ଗରିବ ଲୋକଙ୍କ ମୁହଁରେ ଫୁଟିଛି ହସ ଆଉ ତାଙ୍କୁ ମିଳିଛି ନୂଆ ପରିଚୟ। ଯଦି ଏହି କାର୍ଯ୍ୟକ୍ରମ ସଠିକ ରୂପେ କାର୍ଯ୍ୟକାରିତ ହେଲା, ଗରିବ ଲୋକଙ୍କ ଉନ୍ନତି ହେବ, ଏଥିରେ ସନ୍ଦେହ ନାହିଁ। ବଲାଙ୍ଗୀରରୁ ମୁଁ ନିକିତା, ରିପୋର୍ଟର ଦିଦି।